ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ଗୋଟେ ନୂଆ ଭିଡ଼ିଓକୁ, ନୂଆ ଟପିକ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଜି ମୋ ପାଖରେ ଗୋଟେ ବହୁତ ରିକ୍ୱେଷ୍ଟ ଆସୁଥିଲା କି ରିକ୍ୱେଷ୍ଟ ବି ଥିଲା, ମେସେଜ୍ ବି ବହୁତ ଆସିଥିଲା ଇନଷ୍ଟାରେ। ତ ଫେସ୍ ୱାଶ୍ କେଉଁଟା ୟୁଜ୍ କରିବା, ବହୁତ ଲୋକ ବି ଟିକେ କନଫ୍ୟୁଜ୍ ଅଛନ୍ତି କି କ'ଣ ସ୍କିନ୍ କାହାର, କେଉଁଟା ସ୍କିନ୍ ହିସାବରେ କେମିତି ଆମେ ଫେସ୍ ୱାଶ୍ ୟୁଜ୍ କରିବା। ଏବେ ତ ବହୁତ ବ୍ରାଣ୍ଡର ବହୁତ ଅପସନ୍ ହେଇଗଲାଣି ନା, ତ ଅବଭିୟସଲି ମୁଁ ବି କନଫ୍ୟୁଜ୍ ହେବି, ଆପଣମାନେ ବି କନଫ୍ୟୁଜ୍ ହେବା କଥା, ତ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଏଠି ଗୋଟେ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଅଛି ମୋ ପାଖରେ, ଯେଉଁଟାକି ଆପଣଙ୍କର ସ୍କିନ୍ ବି ଇଫେକ୍ଟ କିଛି ହେବନି ଆଣ୍ଡ ଇଏ ଅଲ୍ ସ୍କିନ୍ ଟାଇପ୍ସ ଆଉ କେମିକାଲ୍ ଫ୍ରି ଆଉ ଆପଣ ମାନେ ହର୍ବାଲ୍ ଫେସ୍ ୱାଶ୍ ଯେମିତିକି। ତ ମୁଁ କେଉଁ ଫେସ୍ ୱାଶ୍କୁ ଖରାପ କହୁନି, ବଟ୍ ଆର ରିଭ୍ୟୁ ଦେଉଛି। ଆକୁ ୟୁଜ୍ କରିଛି ମୁଁ, ଆର ରିଭ୍ୟୁ କହୁଛି ଏଇଟା କେମିତିକା, ମୋତେ କେମିତି ଲାଗିଲା, ମୋ ସ୍କିନ୍ ସହିତ କେମିତି ଅବଜର୍ଭ ହେଲା ୟା ନାହିଁ, ଇଫେକ୍ଟ କ'ଣ ହେଲା, ତାର ମେରିଟ୍ ଆଉ ଡିମେରିଟ୍। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ୟେସ୍, ତ ଭିଡ଼ିଓ ଷ୍ଟାର୍ଟ କରୁଛି ମୁଁ ବାୟୋଟିକ୍ର ଫେସ୍ ୱାଶ୍ରୁ। ତ ଏଇଟା ହେଉଛି Biotique Advance Organizes Coffee Energizing Face Wash for all skin types। ଏଇଟା ଦେଖନ୍ତୁ, ପ୍ୟାକେଟ୍ କିଛି ଏମିତିଆ ଆର ଆସେ ଆଉ ପ୍ଲାଷ୍ଟିକ୍ର ପ୍ୟାକେଜିଂ ଆଉ ଆର କ୍ୱାଣ୍ଟିଟି ହେଉଛି 150 ml, ଯେଉଁଟାକି ଏଠି ମେନସନ୍ ଅଛି। ଆଉ ଇଏ ହେଉଛି 100% ଇଏ ଅର୍ଗାନିକ୍। ତ ଇଏ ଆପଣଙ୍କର ଅଲ୍ ସ୍କିନ୍ ଟାଇପ୍, ମେନ୍ ହେଲା ଅଲ୍ ସ୍କିନ୍ ଟାଇପ୍ସ, ସବୁ ସ୍କିନ୍ରେ ଇଏ ସୁଟ୍ କରିଯିବ। ଆଉ ଏଇଟା ହେଉଛି energizing face wash with organic certified Himalaya coffee। ତ ସାର୍ଟିଫାଏଡ଼୍ ଏଇଟା ହେଉଛି ଅର୍ଗାନିକ୍ର। ବାୟୋଟିକ୍ର ତ ଏବେ ବହୁତ କିଛି ଜିନିଷ ଆପଣ ୟୁଜ୍ କରୁଥିବେ, ଜାଣିପାରୁଥିବେ କି କେତେ ଭଲ ଆସୁଛି ଆଉ ତା'ର ଇଫେକ୍ଟ ବି ବହୁତ ଭଲ ଆସୁଛି, କାହିଁକିନା ଇଏ କେମିକାଲ୍ ଫ୍ରି। ତା ସହିତ perks and purify skin, unlocks and unclouds it for a re energized healthy glow। ତ ଆମ ଯେଉଁ ସ୍କିନ୍ ଡଲ୍ ହେଇଯାଇଥାଏ, ଡେଡ୍ ସେଲ୍ସ ଥାଏ, ତାକୁ ବି ରିମୁଭ୍ କରିବା, ଆମ ସ୍କିନ୍କୁ ଗ୍ଲୋ କରିବାରେ ଇଏ ହେଲ୍ପ କରେ ଆମକୁ। ମୁଁ ଆକୁ ୟୁଜ୍ କରିସାରିଛି। ଆର ଫ୍ରାଗ୍ରାନ୍ସ ଆଉ ତା'ର ଷ୍ଟ୍ରକ୍ଚର୍ ମୁଁ ଆପଣଙ୍କୁ ଦେଖାଉଛି। ଆଉ ହଁ, ଦେଖନ୍ତୁ, ଆର କିଛି ମାନେ କଫିର ଯେମିତି, କଫି ଯେମିତି ନା, କଫିକୁ ଯେମିତି ତାର ଯେମିତି ତାକୁ କ'ଣ କଫି ପାଉଡ଼ରକୁ ଯେମିତି ଗୋଳେଇ ଦିଅନ୍ତି, ଯେମିତି କଲର୍, ସେମିତି ଫ୍ରାଗ୍ରାନ୍ସ ବିଲକୁଲ ମସ୍ତ, ବିଲକୁଲ କଫିର ଫ୍ରାଗ୍ରାନ୍ସ। ଆପଣ ଫେସ୍ ୱାଶ୍ କରିଥିବେ, କଲେ ୟୁଜ୍ ଯଦି କରୁଥିବେ ଜାଣିଥିବେ, ଯଦି ୟୁଜ୍ କରିବେ ଏକବାର ଟ୍ରାଏ କରିକି ଦେଖନ୍ତୁ। ଟ୍ରାଏ କଲେ ବି ବିଲକୁଲ ହିଁ କିଛି ବି ଇଫେକ୍ଟ ନାହିଁ। ମୁଁ ବି ଟ୍ରାଏ କରିଥିଲି। ମୁଁ ଲାକ୍ମିର ଫେସ୍ ୱାଶ୍ ୟୁଜ୍ କରେ, ଯେଉଁଟା ଫ୍ୟାକ୍ଟ ମୁଁ କହିବି। ବଟ୍ ଯେବେଠୁ ମୁଁ ଆକୁ ୟୁଜ୍ କଲି, ମୋତେ ବହୁତ ବେନିଫିଟ୍ ଲାଗିଲା। Oily skin, dry skin ଆଉ କାହାର ଫର୍ମାଲ୍ ସ୍କିନ୍, ନର୍ମାଲ୍, ଏମିତି ସବୁ ସ୍କିନ୍ରେ ଏଇଟା ଅବଜର୍ଭ ହେଇଯିବ। ଆଉ କ୍ୱାଣ୍ଟିଟି ବି ବହୁତ ଦିଅନ୍ତି ବାୟୋଟିକ୍ର। ଆଉ ପ୍ୟାକେଟ୍ ଆର ଅଛି ଯେଉଁ ପ୍ରାଇସ୍, ମେନ୍ କଥା ପ୍ରାଇସ୍ ଯାହା ଆର ଅଛି ଏଠି ଆ ଦେହରେ ମେନସନ୍ ଅଛି 225, ବଟ୍ ମୁଁ ଆକୁ ଆମାଜନରୁ ଅର୍ଡ଼ର କରିଛି, 170ରେ ଏଇଟା ମିଳିଗଲା। ଆପଣ ଆମାଜନରେ ସର୍ଚ୍ଚ କରିପାରିବେ ବାୟୋଟିକ୍ ଫେସ୍ ୱାଶ୍, ଏଟା ଆଉ ଦୁଇଟା ତିନିଟା ଅପସନ୍ ଆସିଯିବ। ବଟ୍ ମୁଁ କଫିର ଫେସ୍ ୱାଶ୍ ୟୁଜ୍ କରିଥିଲି, ମୋତେ ବହୁତ ଭଲ ଲାଗିଥିଲା, ସେଥିପାଇଁ ମୁଁ ନେକ୍ସଟ କଫିର ହିଁ ମଗେଇଲି। ଆର ସେଲ୍ଫ ଲାଇଫ୍ ସେଇ 24 ମନ୍ଥ। ତାପରେ ଆକୁ ୟୁଜ୍ କେମିତି କରିବାର ଅଛି? ନର୍ମାଲି ଜେଣ୍ଟଲି ଯେମିତି ଆମ ହାତରେ ଆମେ ନେଇକି ମସାଜ କରିକି ତାପରେ ନର୍ମାଲ ପାଣିରେ ୱାଶ୍ କରିବା। ଟୁ ଟାଇମ୍ସ ଡେଲି ୟୁଜ୍ କରନ୍ତୁ। ଆକୁ ୟୁଜ୍ କରିସାରିଲା ପରେ ଆପଣଙ୍କର ଯେଉଁ ଡେଲି ମଇଶ୍ଚରାଇଜର୍ ଆପ୍ଲାଏ କରନ୍ତୁ ଫେସ୍ରେ, ଦେଖିବେ ବେଷ୍ଟ ରେଜଲ୍ଟ ଆସିବ। ମାନେ ୟୁଜ୍ ଆଉ ଅଧା ହେଇନଥିବ, ୟୁଜ୍ ଆର ବେନିଫିଟ୍ ଆପଣଙ୍କୁ ଦେଖାହେଇଯିବ। ତ ଆର ପ୍ୟାକେଟିଂ, ସରି, କ'ଣ କହୁଛି ମୁଁ, ଆର ପ୍ୟାକେଜିଂ ଆଉ ଆର ପ୍ୟାକେଟ୍ ଟିକେ ଆଉ ଆର ଯେମିତି ସବୁ ଡିଟେଲିଂ ଆପଣଙ୍କୁ ମୁଁ ନିଜେ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି, ଆପଣ ଚେକ୍ କରନ୍ତୁ। ଏଇଟା ଦେଖନ୍ତୁ ପ୍ୟାକେଜିଂ ଆଉ ଆର ଯେଉଁ କ୍ୱାଲିଟି ଆଉ କ୍ୱାଣ୍ଟିଟି ସବୁ ମୁଁ ଦେଖିଦେଉଛି ଏଥିରେ। ଦେଖନ୍ତୁ, ଏଠି 150 ml ଅଛି କ୍ୱାଣ୍ଟିଟି, 100% vegan, 225ର ଆର MRP ଅଛି, ବଟ୍ ଇଏ 170ର ମିଳିଥିଲା ମୋତେ ଆମାଜନରୁ। ଆପଣ ସର୍ଚ୍ଚ କରିପାରିବେ, 170ର ହିଁ ମିଳିଯିବ ଆପଣଙ୍କୁ। ଆଉ ପ୍ୟାକେଟ୍ କିଛି ଏମିତି ଆର, ଆଉ ଇଜି ଓପନ୍, ଇଜି ୟୁଜ୍।
ଯେଉଁ ବି କିଛି ବି ନୂଆ ପ୍ରଡ଼କ୍ଟ ଆସିଲା, ତ ମୁଁ କ'ଣ କରେ ନା, ତାକୁ ଆଗେ ତାର ଭିଡ଼ିଓ ଦେଖେ, ତାର ରିଭ୍ୟୁ ଦେଖେ। ବଟ୍ ମୋତେ ଯଦି ଭଲ ଲାଗିଲା, ତାକୁ ମୁଁ ଆଣିକି ୟୁଜ୍ କରେ, ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରେ। କଣ୍ଟିନ୍ୟୁଅସଲି ଆକୁ ୟୁଜ୍ କରନ୍ତୁ, ଆର ବେନିଫିଟ୍ ଆପଣଙ୍କୁ ବିଲକୁଲ ଜଣାପଡ଼ିଯିବ। ଆଉ ଯେଉଁ ନୂଆ ନୂଆ ପ୍ରଡ଼କ୍ଟ ମୁଁ ୟୁଜ୍ କରୁଥିବି, ତାର ରିଭ୍ୟୁ ମୁଁ ଆପଣଙ୍କ ସହିତ ଏମିତି ସେୟାର କରିବି। ତ ସେଥିପାଇଁ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଆଉ ବେଲ୍ ବଟନ୍କୁ ବି କ୍ଲିକ୍ କରିଦିଅନ୍ତୁ, ତାକି ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ଆସିବ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you so much, bye bye, love you all, all of you. ଖୁସିରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ।